ଭାରତ ଚୀନ ସୀମାରେ ପ୍ରବଳ ତୁଷାରପାତ। ନାଥୁଲା ପାସ୍ ନିକଟରେ ପ୍ରବଳ ବରଫପାତ ପରେ ସିକିମ୍ ଆଉ ଏହାର ଆଖପାଖ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନାକୁ ଦେଖି ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି। ଉଚ୍ଚ ସ୍ଥାନକୁ ନ ଯିବାକୁ କୁହାଯାଇଛି। ବିଆର୍ଓ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହିତ ବରଫ ଖଣ୍ଡକୁ ହଟାଉଛି। ଭାରତ ଚୀନ ସୀମାରେ ପ୍ରବଳ ତୁଷାରପାତ। ନାଥୁଲା ପାସ୍ ନିକଟରେ ପ୍ରବଳ ବରଫପାତ ପରେ ସିକିମ୍ ଆଉ ଏହାର ଆଖପାଖ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନାକୁ ଦେଖି ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି। ଉଚ୍ଚ ସ୍ଥାନକୁ ନ ଯିବାକୁ କୁହାଯାଇଛି। ବିଆର୍ଓ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହିତ ବରଫ ଖଣ୍ଡକୁ ହଟାଉଛି। ଭାରତ ଚୀନ ସୀମାରେ ପ୍ରବଳ ତୁଷାରପାତ। ନାଥୁଲା ପାସ୍ ନିକଟରେ ପ୍ରବଳ ବରଫପାତ ପରେ ସିକିମ୍ ଆଉ ଏହାର ଆଖପାଖ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନାକୁ ଦେଖି ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି। ଉଚ୍ଚ ସ୍ଥାନକୁ ନ ଯିବାକୁ କୁହାଯାଇଛି। ବିଆର୍ଓ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହିତ ବରଫ ଖଣ୍ଡକୁ ହଟାଉଛି। ଭାରତ ଚୀନ ସୀମାରେ ପ୍ରବଳ ତୁଷାରପାତ। ନାଥୁଲା ପାସ୍ ନିକଟରେ ପ୍ରବଳ ବରଫପାତ ପରେ ସିକିମ୍ ଆଉ ଏହାର ଆଖପାଖ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନାକୁ ଦେଖି ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି। ଉଚ୍ଚ ସ୍ଥାନକୁ ନ ଯିବାକୁ କୁହାଯାଇଛି। ବିଆର୍ଓ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହିତ ବରଫ ଖଣ୍ଡକୁ ହଟାଉଛି। ଭାରତ ଚୀନ ସୀମାରେ ପ୍ରବଳ ତୁଷାରପାତ। ନାଥୁଲା ପାସ୍ ନିକଟରେ ପ୍ରବଳ ବରଫପାତ ପରେ ସିକିମ୍ ଆଉ ଏହାର ଆଖପାଖ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନାକୁ ଦେଖି ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି। ଉଚ୍ଚ ସ୍ଥାନକୁ ନ ଯିବାକୁ କୁହାଯାଇଛି। ବିଆର୍ଓ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହିତ ବରଫ ଖଣ୍ଡକୁ ହଟାଉଛି। ଭାରତ ଚୀନ ସୀମାରେ ପ୍ରବଳ ତୁଷାରପାତ। ନାଥୁଲା ପାସ୍ ନିକଟରେ ପ୍ରବଳ ବରଫପାତ ପରେ ସିକିମ୍ ଆଉ ଏହାର ଆଖପାଖ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନାକୁ ଦେଖି ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି। ଉଚ୍ଚ ସ୍ଥାନକୁ ନ ଯିବାକୁ କୁହାଯାଇଛି। ବିଆର୍ଓ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହିତ ବରଫ ଖଣ୍ଡକୁ ହଟାଉଛି।